ଭକ୍ତବନ୍ଧୁ, ଆପଣମାନଙ୍କ ପାଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ଭୂମିଷ୍ଠ ପ୍ରଣାମ ଜ୍ଞାପନ କରି ଆରମ୍ଭ କରିବାକୁ ଯାଉଛି ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଭକ୍ତବନ୍ଧୁ, ଆଜିର ଭିଡ଼ିଓଟି ଅତୀବ ଚମତ୍କାର, ଭାବଗର୍ଭକ। ଆଜିର ଭିଡ଼ିଓରେ ଗରୁଡ଼ ପୁରାଣରୁ ଉଦ୍ଧାର କରିଛି କିଛି କଥାବସ୍ତୁ, ଯେଉଁ କଥାବସ୍ତୁ ଭିତରେ ନିହିତ ଅଛି ଏକ ଭାବଗର୍ଭକ କଥାବସ୍ତୁଟିଏ। ଆଜି ସେଇ କଥାବସ୍ତୁ ବିଷୟରେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। କଥାବସ୍ତୁଟି ହେଉଛି କ'ଣ ନା, କେଉଁ ଦିନମାନଙ୍କରେ ଆପଣ ଦାନ କଲେ ଦାନର ପୁଣ୍ୟ ବହୁଗୁଣିତ ହେଇଥାଏ, ସେ ବିଷୟରେ ଆଜି ଆଲୋଚନା ଜାରି ରହିବ। ଭିଡ଼ିଓକୁ କୁଆଡ଼େ ଛାଡ଼ିକି ବି ଯାଆନ୍ତୁ ନାହିଁ ଏବଂ ଭିଡ଼ିଓକୁ କେବେ ବି ସ୍କିପ୍ କରି ଦେଖନ୍ତୁ ନାହିଁ। ଭିଡ଼ିଓକୁ ଆମୂଳଚୂଳ ଦେଖନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ଭିଡ଼ିଓ ଦେଖି ସାରିଲା ପରେ କମେଣ୍ଟ ବକ୍ସକୁ ଯାଇ ଓମ୍ ନମୋ ଭଗବତେ ବାସୁଦେବାୟ ଲେଖିଦିଅନ୍ତୁ। ଯେଉଁ ନୂଆ ଭକ୍ତ ବନ୍ଧୁମାନେ ଚ୍ୟାନେଲକୁ ନୂଆ କରି ଆସୁଛନ୍ତି, ଦୟାକରି ଗୋଟିଏ ଗୋଟିଏ ସବସ୍କ୍ରାଇବ୍ ଯେମିତି ହେଲେ କରିଦିଅନ୍ତୁ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଏହି ଅମୃତମୟ ପରିସରରେ ଆଜିର ଆଧ୍ୟାତ୍ମିକ ଭିଡ଼ିଓ ବା ଆଜିର ଭାଗବତ କଥା ଆଲୋଚନା। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ ଏକବାର ହରି ହରି ବୋଲ। ପ୍ରଣାମ ଭକ୍ତବନ୍ଧୁ, ହାଜିର ହେଇଯାଇଛି ଆପଣମାନଙ୍କର ଏହି ଅମୃତମୟ ପରିସର ମଧ୍ୟରେ ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓର ଏହି ଅମୃତମୟ ପରିସରରେ ଆପଣମାନଙ୍କର ଅଧମ, ଆପଣମାନଙ୍କର ଦାସଂ ଦାସ, ଏ ଅଧମ ସୁରେନ୍ଦ୍ରନାଥ ମାଝୀ। ତେବେ ଭକ୍ତବନ୍ଧୁ, ଆଜିର ଆଧ୍ୟାତ୍ମିକ ଭିଡ଼ିଓରେ ଆମେ ଆଲୋଚନା କରିବା ଗରୁଡ଼ ପୁରାଣକୁ ଆଧାର କରି। ଆଜି ଗରୁଡ଼ ପୁରାଣରୁ ମୁଁ ଉଦ୍ଧାର କରିଛି ଏମିତି ଏକ ଭାବଗର୍ଭକ କଥାବସ୍ତୁ ଗୁଡ଼ିଏ, ଯାହା ଆପଣ ଶୁଣିଲେ ଆପଣ ଭାବିବେ ଯେ ସତେ ଜୀବନ ଭିତରେ କେତେ କେତେ ଦାନ ଆମେ କରିଛୁ, କିନ୍ତୁ ଏ କଥା ତ ଆମେ ଆଜି ଜାଣିନଥିଲୁ। ଭକ୍ତବନ୍ଧୁ, ଏମିତି ଏକ କଥା ଆପଣମାନଙ୍କ ସାମ୍ନାରେ ଆଜି ଭେଟିଦେବି, ଯାହାକି ଗରୁଡ଼ ପୁରାଣରୁ ଉଦ୍ଧାର କରିଛି। କେଉଁ ଦିନମାନଙ୍କରେ ଆପଣ ଦାନ ଦେଲେ ଆପଣଙ୍କର ଦାନର ପୁଣ୍ୟ ବହୁଗୁଣିତ ହେଇଯିବ, ସେଇ ଦିନମାନଙ୍କର କଥା ଆଜିର ଏଇ ଅମୃତମୟ ପରିସରରେ ଆପଣମାନଙ୍କ ସାମ୍ନାରେ ବଖାଣିବି। ତେବେ ଆଉ ଡେରି କରିବାନି ଭକ୍ତବନ୍ଧୁ, ଭିଡ଼ିଓକୁ ସଂକ୍ଷିପ୍ତ କରିବା। ଲଙ୍ଗ ଭିଡ଼ିଓ ହେଇଗଲା ବେଳକୁ ଡାଟା ଆଜ୍ଞା ପାଉନି, ଭିଡ଼ିଓ ଅପଲୋଡ଼ ହେଲା ବେଳକୁ କେଉଁଠି ନେଟୱାର୍କ ଆସୁଛି, କେଉଁଠି ଆଜ୍ଞା ନେଟୱାର୍କ ଆସୁନି, ବହୁତ ତକଲିଫ ଭିତରେ କାଳାତିପାତ କରିବାକୁ ପଡ଼ୁଛି। ତେଣୁ ଭକ୍ତବନ୍ଧୁ, ଭିଡ଼ିଓଟି ଯେତେ ସଂକ୍ଷିପ୍ତ ହେଇପାରିବ ସେତେ ଭଲ। ତେବେ ଭକ୍ତବନ୍ଧୁ, ଆଉ ଡେରି ନକରି ଆସନ୍ତୁ ଆରମ୍ଭ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ ମଧ୍ୟରେ ଏଇ ସାର କଥା। କ'ଣ ନାରାୟଣ କହୁଛନ୍ତି, ଗରୁଡ଼ ପଚାରୁଛନ୍ତି, ପ୍ରଭୁ, କେଉଁ ଦିନମାନଙ୍କରେ ଲୋକମାନେ ଦାନ ଦେଲେ ସେମାନଙ୍କର ଦାନର ପୁଣ୍ୟ ବହୁଗୁଣିତ ହେଇଯିବ ଏବଂ କେଉଁ ଦିନମାନଙ୍କରେ ସେମାନେ ଦାନ ଦେବା କଥା, ଯେଉଁ ଦିନମାନଙ୍କରେ ଦାନ ଦେବେ ସେ ଦିନ ଏମିତି ହେଇଥିବ ବା ଏହି ଦିନମାନଙ୍କରେ ଯଦି ଆପଣ ଦାନ ଦିଅନ୍ତି ତାହେଲେ ଆପଣଙ୍କର ଦାନର ପୁଣ୍ୟ ବହୁଗୁଣିତ ହେଇଯିବ। ସେଇ ଦିନ ଗୁଡ଼ିକ ବିଷୟରେ ଆସନ୍ତୁ ଆଜି ପାଠ କରିବା ଗରୁଡ଼ ପୁରାଣ ମଧ୍ୟରୁ ଏଇ କିଛି ବଛା ବଛା ଭାବଗର୍ଭକ ପଦାବଳୀ। ଗରୁଡ଼ ପଚାରୁଛନ୍ତି, ନାରାୟଣ ଆଜି ଉତ୍ତର ଦେଉଛନ୍ତି। କ'ଣ କହୁଛନ୍ତି? ଦାନ କଲେ ପୁଣ୍ୟ କାଳେ ଅଧିକ ତା ଫଳ, ଏହା କହିଣ ଅଛନ୍ତି ପ୍ରଭୁ ଆଦି ମୂଳ। ଏ ବଟ ଛାୟା ତଳେ ତୀର୍ଥେ ଦେବତା ମନ୍ଦିରେ, ଏ ସଂକ୍ରାନ୍ତି ଅମାବାସ୍ୟା ବା ପୂର୍ଣ୍ଣିମା ଦିନରେ। କେଉଁ କେଉଁ ଦିନରେ ଆପଣ ଦାନ ଦେବେ, ସ୍ଥାନ, କାଳ, ପାତ୍ର ତିନୋଟି ଯାକ କଥା ଭଗବାନ କହୁଛନ୍ତି ଗରୁଡ଼ ପୁରାଣରେ। ତେବେ ଆଜି କେଉଁ ସ୍ଥାନରେ ଦାନ ଦେବେ, କେଉଁ ଦିନରେ ଦାନ ଦେବେ, କେଉଁ ତିଥିରେ ଦାନ ଦେବେ? ପ୍ରଥମ ପଦରେ କ'ଣ କହୁଛନ୍ତି ନା, ବଟ ଛାୟା ତଳେ ତୀର୍ଥେ ଦେବତା ମନ୍ଦିରେ, ଏ ସଂକ୍ରାନ୍ତି ଅମାବାସ୍ୟା ବା ପୂର୍ଣ୍ଣିମା ଦିନରେ। କେଉଁ ଦିନ ଆପଣ ଦାନ ଦେବେ? ଆପଣ ଯାହା ଦାନ ଦେଉଛନ୍ତି, କାହାକୁ ସ୍ୱର୍ଣ୍ଣ ଦାନ ଦେଉଛନ୍ତି, କାହାକୁ ରୌପ୍ୟ ଦାନ ଦେଉଛନ୍ତି, କାହାକୁ ଶସ୍ୟ ଦାନ ଦେଉଛନ୍ତି, କାହାକୁ ବସ୍ତ୍ର ଦାନ ଦେଉଛନ୍ତି, କାହାକୁ କ'ଣ କରୁଛନ୍ତି, ଗୋଦାନ ଦେଉଛନ୍ତି। ଏମିତି ଅନେକ ଦାନ ଅଛି। ଆପଣ ଯାହା କାହାକୁ ମୁଦ୍ରା ଦାନ କରୁଛନ୍ତି, ଯାହା ଯେକୌଣସି ଦାନ ଆପଣ ଦେଉଛନ୍ତି, କେଉଁ ଦିନରେ ଦେବେ ସେ କଥା ଆଜି ଏଠାରେ କହିଲେ କ'ଣ ନା ବଟ ଛାୟା ତଳେ, ଅର୍ଥାତ୍ ଯେଉଁଠି ବଟ ବୃକ୍ଷ ଥିବ, ବରଗଛ ଥିବ, ସେଇ ବରଗଛ ତଳେ ଆପଣ ଦାନ ଦେବେ। ଆଉ କେଉଁଠି ଦାନ ଦେବେ ନା ତୀର୍ଥମାନଙ୍କ, ଯେଉଁ ଯେଉଁ କ୍ଷେତ୍ର ସବୁ ତୀର୍ଥମାନଙ୍କରେ ଗଣା ହେଉଛି, ସେଇ ତୀର୍ଥମାନଙ୍କରେ ଆପଣ ଦାନ ଦେବେ। ଉତ୍ତମ ବ୍ରାହ୍ମଣକୁ ହଉ, ସାଧୁ ସନ୍ଥମାନଙ୍କୁ ହଉ, ମୁନି ଋଷିମାନଙ୍କୁ ହଉ, ଉତ୍ତମ ଚରିତ୍ରବାନ ବିବେକୀ ସାଧୁ ଧୀର ସ୍ଥିର ବିବେକୀ ଲୋକମାନଙ୍କୁ ଦାନ ଦେବେ। ଉତ୍ତମ ବିଦୁଷୀଙ୍କୁ ଦାନ ଦେବେ, ଉତ୍ତମ ବ୍ରାହ୍ମଣଙ୍କୁ ଦାନ ଦେବେ। ଏହି ଦିନମାନଙ୍କରେ ଦେବେ, ଏହି ଜାଗାରେ ଦେବେ, ଯେଉଁଠି ବଟ ଗଛଟିଏ ବରଗଛଟିଏ ଥବ ତା ତଳେ ଆଜ୍ଞା ଦାନ ଦେବେ। ଏବଂ ଆଉ କେଉଁଠି ଦାନ ଦେବେ ନା ତୀର୍ଥମାନଙ୍କ କ୍ଷେତ୍ରରେ ଦାନ ଦେବେ। ଯେଉଁ ଜାଗା ଗୁଡ଼ିକ ତୀର୍ଥ ଭିତରେ ଗଣନା ହେଇଛନ୍ତି, ସେଇ ତୀର୍ଥମାନଙ୍କ ପାଖକୁ ଯାଇ ସେଇ ତୀର୍ଥ ଜାଗାରେ ଆପଣ ଦାନ ଦେବେ। ଆଉ କେଉଁଠି ଦାନ ଦେବେ ନା ଦେବତା ମନ୍ଦିରରେ ଆପଣ ଦାନ ଦେବେ। ଆଉ କେଉଁଠି ଦେବେ, କେଉଁ ଦିନରେ ଦେବେ ନା ସଂକ୍ରାନ୍ତି ପଡ଼ିଥିବ ସେଦିନ ଆପଣ ଦାନ ଦେବେ, ଅମାବାସ୍ୟା ପଡ଼ିଥିବ ସେଦିନ ଆପଣ ଦାନ ଦେବେ, ଏବଂ ପୂର୍ଣ୍ଣିମା ଦିନରେ ଆପଣ ଦାନ ଦେବେ। ଦେଲେ କ'ଣ ହେବ ନା ଆପଣଙ୍କର ଦାନ ଦେବାର ଯେଉଁ ପୁଣ୍ୟ ତାହା ବହୁ ଗୁଣ ହେଇଯିବ, ଏହାକୁ କେହି ବି ରୋକିପାରିବେ ନାହିଁ। ପୁଣି ଆଉ କେଉଁଠି ଆପଣ ଦାନ ଦେବେ, କେଉଁ ଦିନରେ ଦେବେ? ପୁଣି ନାରାୟଣ କହିଲେ, ଏ ପିତୃପକ୍ଷେ ଧର୍ମ ମାସେ ଗ୍ରହଣାଦି ବେଳେ ଏ ଦାନ ଦେଲେ ସୁଚିତରେ ବହୁ ଫଳ ଫଳେ। ଆଜ୍ଞା ଆଉ ଗୋଟିଏ କଥା ମନେ ରଖିବେ, ଅନେକ ଭିଡ଼ିଓରେ ଏ କଥା ମଧ୍ୟ ମୁଁ ଆପଣଙ୍କୁ କହିଛି, ଆଜି ପୁଣି ପୁନର୍ବାର ଆପଣଙ୍କୁ ମନେ ପକାଇ ଦେବା ପାଇଁ ପୁଣି କହି ରଖୁଛି। କଥାଟି ହେଉଛି କ'ଣ, ଆପଣ ଦାନ ଯେତେବେଳେ ଦେବେ ଏଇ କ୍ଷେତ୍ରମାନଙ୍କରେ ତ ଦେବ, ଏଇ ତୀର୍ଥରେ ଦେବେ, ଏଇ ଦିନମାନଙ୍କରେ ଦେବେ, କିନ୍ତୁ ଯେ ସେତେବେଳେ ଆପଣଙ୍କର ମନ ଦାନ ଦେବା ନିମିତ୍ତ ହିଁ ଖୁସି ଥିବ, ଆନନ୍ଦ ଥିବ, ମୁକ୍ତ ଥିବ, ଦାନକୁ ବିରୋଧ କରୁନଥିବେ, ହୃଦୟରେ ଗର୍ବ ନଥିବ, ଅହଙ୍କାର ନଥିବ, ମଦ ମାତ୍ସର୍ଯ୍ୟ ଏସବୁ ଆସୁରିକ ଗୁଣ ନଥିବ। ଏମିତି ବେଳାରେ ଆପଣ ଦାନ ଦେବେ, ଏଇ ଏଇ ଜାଗାରେ ଦେବେ, ଏଇ ଏଇ ଦିନରେ ଦେବେ, ତାହେଲେ ଆପଣଙ୍କର ଦାନର ପୁଣ୍ୟ ବହୁ ଗୁଣ ହେଇଯିବ, ବହୁ ଫଳ ମିଳିବ। ପୁଣି ଭଗବାନ କହୁଛନ୍ତି କ'ଣ, ଆଉ କେଉଁଠି ଦାନ ଦେବେ ନା ପିତୃପକ୍ଷେ ଧର୍ମ ମାସେ ଗ୍ରହଣାଦି ବେଳେ ଏ ଦାନ ଦେଲେ ସୁଚିତରେ ବହୁ ଫଳ ଫଳେ। କେଉଁଠି ଦାନ ଦେବେ ନା ପିତୃପକ୍ଷେ। ଯେତେବେଳେ ଆମେ କ'ଣ କରୁ ନା ଯେତେବେଳେ ମଳ ମାସ ଆସେ ସେତେବେଳେ ଆମେ କ'ଣ ସବୁ, ଯେତେବେଳେ ମହଳା ଶ୍ରାଦ୍ଧ ଆଜ୍ଞା ଦିଆଯାଏ ତାକୁ ପିତୃପକ୍ଷ ବୋଲି କୁହାଯାଏ। ପିତୃପକ୍ଷରେ ଆମର ଯେଉଁ ବଂଶଧରମାନେ ଇହଧାମ ତ୍ୟାଗ କରିଛନ୍ତି, ପିତୃପୁରୁଷରେ ଅଛନ୍ତି, ସେମାନେ କ'ଣ ମର୍ତ୍ତ୍ୟଧାମକୁ ସେତେବେଳେ ଆସିଥାନ୍ତି। କେତେବେଳେ ନା ପିତୃପକ୍ଷରେ। ସେମାନେ ପିତୃପକ୍ଷ ଇଏ ଯେଉଁ ପୃଥିବୀ ପୃଷ୍ଠକୁ ଛାଡ଼ିକିରି କେତେବେଳେ ପିତୃପୁରୁଷକୁ ପୁଣି ଫେରିଯାଆନ୍ତି ନା ଆମେ ଯେଉଁଦିନ ବଡ଼ ବଡ଼ିଆ ଆଜ୍ଞା ଡାକୁ ଦୀପାବଳିକୁ, ସେଇ ଦୀପାବଳି ଦିନ ସେମାନେ ପୁଣି ପିତୃପୁରୁଷକୁ ଫେରିଯାଆନ୍ତି। ଏବଂ ତା ପୂର୍ବରୁ ପିତୃପକ୍ଷରେ ସେମାନେ ପୃଥିବୀ ପୃଷ୍ଠକୁ ଆସିକରି ଆମ ସହିତ ଥାଆନ୍ତି, ଆମର ପିଣ୍ଡ ଗ୍ରହଣ କରିଥାନ୍ତି, ଆମେ ଯାହା ଦେଉ ସେମାନେ ଗ୍ରହଣ କରିଥାନ୍ତି, ଆମକୁ ଆଶୀର୍ବାଦ କରିଥାନ୍ତି। ସେଇ ପିତୃପକ୍ଷରେ ଆପଣ ଦାନ ଦେବେ। ଦାନ ଦେଲେ ପିତୃ ପୁରୁଷମାନଙ୍କର ଆଶୀର୍ବାଦ ଆପଣମାନଙ୍କ ଉପରେ ରହିବ ଏବଂ ଆପଣଙ୍କ ଦାନର ପୁଣ୍ୟ ବହୁଗୁଣିତ ହେଇଯିବ। ପୁଣି ଭଗବାନ କହିଲେ କ'ଣ, କେଉଁଠି ଦାନ ଦେବେ ନା ପିତୃପକ୍ଷେ ଧର୍ମ ମାସେ ଗ୍ରହଣାଦି ବେଳେ ଏ ଦାନ ଦେଲେ ସୁଚିତରେ ବହୁ ଫଳ ଫଳେ। ପିତୃପକ୍ଷରେ ଦାନ ଦେବେ। ଧର୍ମ ମାସ, ଧର୍ମ ମାସ ଆଜ୍ଞା କ'ଣ? କେତୋଟି ମାସ ଆଜ୍ଞା ଅଛି? 12 ମାସ ଭିତରେ କେଉଁ କେଉଁ ମାସ ଧର୍ମ ମାସ? କାର୍ତ୍ତିକ ମାସ ଧର୍ମ ମାସ, ମାର୍ଗଶିର ମାସ ଧର୍ମ ମାସ, ବୈଶାଖ ମାସ ଧର୍ମ ମାସ। ଏମିତି ବର୍ଷକରେ ଅନେକ ଧର୍ମ ମାସ ଅଛି। ସେଇ ମାସ ଗୁଡ଼ିକରେ ଆପଣ କ'ଣ କରିବେ? ଦାନ କରିବେ। କଲେ ଆପଣଙ୍କର ଦାନର ପୁଣ୍ୟ ବହୁ ଗୁଣିତ ହେଇଯିବ। ଏବଂ ଯେତେବେଳେ ଗ୍ରହଣ ଲାଗିଥିବ, ପୂର୍ଣ୍ଣିମାରେ ଚନ୍ଦ୍ରଗ୍ରହଣ ଏବଂ ଅମାବାସ୍ୟାରେ ସୂର୍ଯ୍ୟ ପରାଗ, ଏ ଦୁଇଟି ଦିନରେ ମଧ୍ୟ ଆପଣ ଦାନ ଦେଲେ ଆପଣଙ୍କର ଦାନର ପୁଣ୍ୟ ବହୁଗୁଣିତ ହେବ। ପୁଣି କେତେବେଳେ ଦାନ ଦେବେ? ଏବଂ ସୁଚିତ୍ତରେ, ଆନନ୍ଦ ଚିତ୍ତରେ, ଖୁସି ମନରେ ଆପଣଙ୍କର ଦାନ ଦେବାର ଇଚ୍ଛା ପ୍ରବଳ ଯେତେବେଳେ ହୋଇ ଉଠିଥିବ, ମନରେ ଅହଙ୍କାର ନଥିବ, ଗର୍ବ ନଥିବ, ଆତ୍ମବିକାର ଶୂନ୍ୟ ହେଇଯାଇଥିବେ, ଦମ୍ଭ ନଥିବ, ମଦ ମାତ୍ସର୍ଯ୍ୟ ନଥିବ, କୌଣସି ଆସୁରିକ ଗୁଣ ଆପଣଙ୍କ ହୃଦୟରେ ନଥିବ, ସେତେବେଳେ ହିଁ ଏଇ ଦିନମାନଙ୍କରେ, ଏଇ ତିଥିରେ ଆପଣ ଦାନ ଦେଲେ ଆପଣଙ୍କର ଦାନର ପୁଣ୍ୟ ବହୁ ଗୁଣିତ ହେଇକରି ଫଳ ଫଳିବ। ଏଇ ଏକ ଦିନ ଅଟେ ତୁ ଅତ୍ୟନ୍ତ ଗୁପତ, ଯେତେବେଳେ ସିଦ୍ଧ ମନ ହୋଇବ ନିଶ୍ଚିତ, ଜାଣ ସେହି ବେଳ ଗୋଟି ମହତ ଅଟଇ, ଏ ବହୁ ଫଳ ଯେ ଅଳପ ଦିନରେ ମିଳଇ। ଏମିତି ଦିନମାନଙ୍କରେ ସୁଚିତ୍ତରେ, ଆନନ୍ଦ ଚିତ୍ତରେ, ହୃଦୟ ଭିତରୁ ସମସ୍ତ ବିକାରକୁ ଶୂନ୍ୟ କରିଦେଇ, ହୃଦୟକୁ ଜିର କରିଦେଇ, ଭଗବାନଙ୍କ ପଦପଙ୍କଜରେ ମନକୁ ନିବେଶ କରି ଏମିତି ଦିନମାନଙ୍କରେ ଆପଣ ଯଦି ଦାନ ଦିଅନ୍ତି, ତାହେଲେ ଆପଣଙ୍କର ଦାନର ପୁଣ୍ୟ ବହୁ ଗୁଣ ହେଇକିରି ଫଳେ। ଏଇଠି ଶେଷ ହେଇଛି ଗରୁଡ଼ ପୁରାଣରୁ ଏଇ ଭାବଗର୍ଭକ କଥାବସ୍ତୁ ଗୁଡ଼ିକ। ତେବେ ଭକ୍ତବନ୍ଧୁ, ଆଜି ତ ସମୟ ହେଇଗଲାଣି, ପୁଣି ଦେଖାହେବା ଆଗାମୀ ଭାଗରେ। ସେତେବେଳେ ପର୍ଯ୍ୟନ୍ତ ଏ ଅଧମକୁ ଯାହା ଦୋଷାଦୋଷ ଥିବ ଆପଣମାନେ ନିଜ ନିଜ ଗୁଣରେ କ୍ଷମା ପ୍ରଦାନ କରି ଆଜିର ଏଇ ଆଧ୍ୟାତ୍ମିକ ଭିଡ଼ିଓରୁ ବିଦାୟ ନେବା ପାଇଁ ଅନୁମତି ଦିଅନ୍ତୁ। ଏବଂ ଆସନ୍ତୁ ସମସ୍ତେ ଏକତ୍ରିତ ହୋଇ ଯୋଡ଼ ହସ୍ତରେ ଭକ୍ତିପୂତ ଚିତ୍ତରେ ଭଗବାନ ବାସୁଦେବଙ୍କ ପଦ ପଙ୍କଜରେ ଅନନ୍ତ କୋଟି ଭକ୍ତିଭୁକ୍ତ ପ୍ରଣାମ ନୈବେଦ୍ୟ ଅର୍ପଣ କରି ଆଜି ଏଇଠାରେ ସାଙ୍ଗ କରିବା ଆଜିର ଭାଗବତ କଥା ଆଲୋଚନା ବା ଆଜିର ଆଧ୍ୟାତ୍ମିକ ଭିଡ଼ିଓ। ଓମ୍ ନମଃ ଭଗବତେ ବାସୁଦେବାୟ। ବୋଲ ଆନନ୍ଦେ କବାର ହରି ହରି ବୋଲ।